ଜିଲ୍ଲାର ବେଶ ଜଣାଶୁଣା ଧାମରାଇ ମନ୍ଦିର। ପାଖାପାଖି ୩୦୦ ବର୍ଷର ଏହି ପୁରାତନ ମନ୍ଦିରର କାରୁକାର୍ଯ୍ୟ ବେଶ ମନମୁଗ୍ଧକର। ମାଙ୍କ ମନ୍ଦିରରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ, ଯାହାକି ଏହି ମନ୍ଦିରର ବିଶେଷତ୍ୱ। କୈବର୍ତ ବିଧବା ମହିଳାମାନେ ମାଙ୍କୁ ପୂଜା କରିଥାନ୍ତି। କେବଳ ହୋମ ଆଳତି କାର୍ଯ୍ୟ ସମ୍ପାଦନ କରିଥାନ୍ତି ମନ୍ଦିରର ପୂଜକ। ମାଙ୍କର ଆବିର୍ଭାବ ନେଇ ପ୍ରାୟ ୩୦୦ ବର୍ଷର କିମ୍ବଦନ୍ତୀ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ଧୀବର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଜାଲରେ ପଡ଼ିଲା ଏକ ବିରାଟକାୟ ପଥର। ସେହି ପଥରକୁ ଜାଲରେ ରଖି ଶୋଇପଡ଼ିଥିଲେ ଧୀବର। ସେହିଦିନ ରାତିରେ ତତ୍କାଳୀନ ରାଜାଙ୍କୁ ସ୍ୱପ୍ନାଦେଶ କଲେ ମା। ନିଜର ନାମ ମା ଧାମରାଇ ବୋଲି କହିଲେ। ମା କୈବର୍ତ୍ତ ଘରର ବିଧବା ମହିଳାଠାରୁ ପୂଜା ପାଇବା ପାଇଁ ନିର୍ଦ୍ଦେଶ ବି ଦେଲେ। ପରଦିନ ଧୀବରମାନେ ପଥରକୁ ଆଣି ପୂଜାର୍ଚ୍ଚନା ଆରମ୍ଭ କଲେ। ମାଙ୍କର ମାଟି ଘୋଡ଼ା ଭାରି ପ୍ରିୟ। ମାଙ୍କ ପାଖରେ ନୀତିକାନ୍ତି ସକାଳ ୭ଟାରୁ ୧୨:୩୦ ପର୍ଯ୍ୟନ୍ତ ହୁଏ। ମା ସର୍ବଦା ଏଠାରେ ବିଦ୍ୟମାନ ବୋଲି ବିଶ୍ୱାସ କରନ୍ତି ଭକ୍ତ। ମାଙ୍କ ପାଖରେ ସବୁ ପର୍ବ ପୂଜା କରାଯାଉଥିବା ବେଳେ ମକର ପର୍ବ ମାଙ୍କର ଆଦ୍ୟ ପର୍ବ ବୋଲି ମକର ସଂକ୍ରାନ୍ତିଠାରୁ ୧୦ ଦିନ ପର୍ଯ୍ୟନ୍ତ ଏହି ପୂଜା ବହୁ ଆଡ଼ମ୍ବରରେ ହୋଇଥାଏ। ଏହି ପର୍ବରେ ମାଙ୍କର ମୁଖ୍ୟ ଭୋଗ ବାଳଭୋଗ ଓ ଖେଚୁଡ଼ି ଲାଗି ହୁଏ। ଭକ୍ତମାନେ ଯେତେବେଳେ ବିପଦ ସମୟରେ ଡାକିଥାନ୍ତି, ମା ଡାକ ଶୁଣିଥାନ୍ତି। ସେହି ବିଶ୍ୱାସ ରହିଛି। ଖୁସିରେ ମାଙ୍କ ପାଖରେ ଭକ୍ତ ମାଟି ଘୋଡ଼ା, ଦୀପ, ନାଲି ଛିଟ ଆଦି ଅର୍ପଣ କରିଥାନ୍ତି। କେବଳ ଧାମରା ନୁହେଁ, ସାରା ରାଜ୍ୟରେ ଲୋକମାନେ ଆସିଥାନ୍ତି ମାଙ୍କର ଅପାର କୃପା ଲାଭ କରିବା ପାଇଁ। ମାତ୍ର ଏବର୍ଷ କରୋନା ମହାମାରୀ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେନି। ଖୁବ୍ କମ୍ ଭକ୍ତ ମାସ୍କ ଲଗାଇ ବ୍ୟାରିକେଡ୍ ମଧ୍ୟରେ ଧାଡ଼ି ବାନ୍ଧି ହାତକୁ ସାନିଟାଇଜ୍ କରି ମାଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। କରୋନା କଟକଣା ଯୋଗୁଁ ଅପେରା ପାର୍ଟି ଏବଂ ଛୋଟ ବଡ଼ ଦୋକାନୀ ଦେଖିବାକୁ ମିଳିନଥିଲା। କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି ମକର ମେଳା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।